Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ରାଜ୍ୟରେ କୌଣସି ଶିକ୍ଷକ ଶିକ୍ଷାନୁଷ୍ଠାନ ବା ସିଟି ବିଏଡ଼୍ କଲେଜ ଗୁଡ଼ିକ କିଭଳି ଭାବରେ ନାକ୍ ମାନ୍ୟତା ପାଇନାହିଁ, ସେ ବିଷୟରେ ଡିସ୍କସନ୍ସ କରିବା। ଶିକ୍ଷାରେ ନୂତନତା କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଉନ୍ନତି ଧାରାରେ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି କିଭଳି ଭାବରେ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପିଜିଆଇର ରିପୋର୍ଟ, ଉନ୍ନତି ଧାରାରେ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି। ସୁଧୁରୁଛି ରାଜ୍ୟର ଶୈକ୍ଷିକ ଭିତ୍ତିଭୂମି। ପୂର୍ବ ଅପେକ୍ଷା ରାଜ୍ୟରେ ଛାତ୍ରଛାତ୍ରୀ ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି। ନାସ୍ ସର୍ବେକ୍ଷଣ ପରେ ଏବେ କେନ୍ଦ୍ରରେ ଶିକ୍ଷା ମନ୍ତ୍ରାଳୟର ପିଜିଆଇ ବା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଦର୍ଶାଇଛି। ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ପିଜିଆଇ ରିପୋର୍ଟ ଓଡ଼ିଶାର ଗୁଣାତ୍ମକ ମାନକୁ ଦର୍ଶାଇଥିବା ବେଳେ ରାଜ୍ୟ ସରକାରଙ୍କ ଶିକ୍ଷା ରୂପାନ୍ତରଣ ଯୋଜନା ଓ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ୀକରଣକୁ ପ୍ରାଧାନ୍ୟ ଅଭୂତପୂର୍ବ ସଫଳତା ଦେଇଛି। କାର୍ଯ୍ୟଦକ୍ଷତା ଗ୍ରେଡିଂ ଇଣ୍ଡେକ୍ସ ପିଜିଆଇ ହେଉଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଦ୍ୟାଳୟ ଶିକ୍ଷାର ସ୍ଥିତି ବିଷୟରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରିବା ପାଇଁ ଏକ ସାଧନ, ଯାହାକି ସେମାନଙ୍କ ଦକ୍ଷତା ଏବଂ ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ସୂଚାଇଥାଏ। ଏହାକୁ ଆଧାର କରି ବିଭିନ୍ନ ରିପୋର୍ଟ ମଧ୍ୟ ପ୍ରଦାନ କରେ। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପିଜିଆଇ ତଥ୍ୟ ବିଗତ ଦୁଇଟି ଶିକ୍ଷାବର୍ଷ 2018-19, 19-20କୁ ଆଧାର କରି ପ୍ରକାଶ ପାଇଛି। ମୋଟ 600 ପଏଣ୍ଟକୁ ନେଇ ମୂଲ୍ୟାୟନ ହୋଇଥିବା ବେଳେ 83ଟି ମାନଦଣ୍ଡ ଓ ଛଅଟି ବର୍ଗକୁ ନେଇ ପିଜିଆଇ ମାନ ନିର୍ଦ୍ଧାରଣ କରିଛି। ସମୁଦାୟ ଉପଲବ୍ଧି, ବହୁମୁଖୀ ଶ୍ରେଣୀର କାର୍ଯ୍ୟ, ଭିତ୍ତିଭୂମି ସୁବିଧା ଓ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ, ସ୍କୁଲ ସୁରକ୍ଷା, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ପ୍ରଶାସନିକ ପ୍ରକ୍ରିୟା ଆଦିକୁ କ୍ଷେତ୍ରକୁ ନେଇ ପିଜିଆଇ ମୂଲ୍ୟାୟନ କରିଛି। ସେହିପରି ଫଳାଫଳକୁ ନେଇ ମଧ୍ୟ 10ଟି ବର୍ଗ କରିଛି। ଆକାଂକ୍ଷା ବର୍ଗରେ 3, ପ୍ରଚେଷ୍ଟା ବର୍ଗରେ 3 ପ୍ରକାର ସହିତ ଉତ୍ତମ, ଅତି ଉତ୍ତମ, ଉତ୍କର୍ଷ ଓ ଦକ୍ଷ ଆଦି ସମୁଦାୟ 10ଟି ବର୍ଗ କରିଛି। 90 ପ୍ରତିଶତରୁ ଅଧିକ ମୂଲ୍ୟ ହାସଲ କରିଥିବା ଜିଲ୍ଲାଗୁଡ଼ିକୁ ଦକ୍ଷ, 80 ପ୍ରତିଶତରୁ ଅଧିକ ଉତ୍କର୍ଷ, 70 ପ୍ରତିଶତରୁ ଅଧିକ ଅତି ଉତ୍ତମ, 60 ପ୍ରତିଶତରୁ ଅଧିକ ଉତ୍ତମ ବର୍ଗୀକରଣ କରାଯାଇଥିବା ବେଳେ ପ୍ରଚେଷ୍ଟା ଓ ଆକାଂକ୍ଷା ଆଦି 10ରୁ 60% ମଧ୍ୟରେ ରହିଛି। ତେବେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା 600ରୁ 438 ମୂଲ୍ୟ ହାସଲ କରି ଅତି ଉତ୍ତମ ସ୍ଥିତିରେ ଥିବାବେଳେ ଗଞ୍ଜାମ, କଟକ, ପୁରୀ, ଅନୁଗୁଳ, ଭଦ୍ରକ, ନୟାଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି 10ଟି ଜିଲ୍ଲା ଉତ୍ତମ ସ୍ଥିତିରେ ରହିଛନ୍ତି। ସେହିପରି ନୂଆପଡ଼ା, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଢେଙ୍କାନାଳ, ବୌଦ୍ଧ ଆଦି 18ଟି ଜିଲ୍ଲା ପ୍ରଚେଷ୍ଟା 1 ବର୍ଗରେ ଥିବାବେଳେ କେବଳ ବରଗଡ଼ ଜିଲ୍ଲା 263 ମୂଲ୍ୟ ହାସଲ କରି ପ୍ରଚେଷ୍ଟା 2 ବର୍ଗରେ ରହିଛି। ଯଦିଓ ଅନ୍ୟ ସମସ୍ତ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି, ମାତ୍ର ଡିଜିଟାଲ ଶିକ୍ଷା କ୍ଷେତ୍ରରେ ଏହାର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏହି କ୍ଷେତ୍ରରେ ଜିଲ୍ଲାଗୁଡ଼ିକ ମାତ୍ର 3ରୁ 4% ମୂଲ୍ୟ ହାସଲ କରିଛନ୍ତି। ତେବେ ଜାତୀୟ ହାର ଅପେକ୍ଷା ଓଡ଼ିଶାରେ ବେଶ୍ ଭଲ ପ୍ରଦର୍ଶନ କରିଛି। ଆସାମ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ପଶ୍ଚିମବଙ୍ଗ ଆଦି ବିଭିନ୍ନ ରାଜ୍ୟର ପ୍ରଦର୍ଶନ ତୁଳନା ଅପେକ୍ଷା ଓଡ଼ିଶା ଆଗରେ ରହିଥିବାର ରିପୋର୍ଟ ଦର୍ଶାଇଛି। ଏହା ଥିଲା ପିଜିଆଇ ରିପୋର୍ଟ ହିସାବରେ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି ଉନ୍ନତି ଧାରାରେ ଚାଲିଛି ବୋଲି କୁହାଯାଉଛି। ଚାଲନ୍ତୁ ଜାଣିବା ଶିକ୍ଷାରେ ନୂତନତା। ଭାରତରେ ନିଯୁକ୍ତି ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ପାରମ୍ପରିକ ଚାକିରି ଅସଂଖ୍ୟ ଯୁବପିଢ଼ି ଚାହିଦା ପୂରଣ କରିପାରୁନଥିବାରୁ ନୂଆ ଧରଣର ନିଯୁକ୍ତି ଲାଗି ପରିସର ବ୍ୟାପକ ହେଉଛି। ଏଭଳି ସନ୍ଧିକ୍ଷଣରେ ଦେଶର କେତେକ ଘରୋଇ ବିଶ୍ୱବିଦ୍ୟାଳୟ ସମୟ ଉପଯୋଗୀ ପାଠ୍ୟକ୍ରମ ପ୍ରଚଳନ କରିବାକୁ ଆଗେଇ ଆସିଛନ୍ତି। ସେଗୁଡ଼ିକ ମଧ୍ୟରେ ଫିଜିଓଥେରାପି, ଫରେନସିକ୍ ସାଇନ୍ସ ବା ଅପରାଧ ଅନୁସନ୍ଧାନ ବିଜ୍ଞାନ, ଖାଦ୍ୟ ବିଜ୍ଞାନ ଓ ପ୍ରଯୁକ୍ତି, ବିପର୍ଯ୍ୟୟ ପରିଚାଳନା, କ୍ଲାଉଡ ଇଞ୍ଜିନିୟରିଂ ଏବଂ ସ୍ପୋର୍ଟସ ସାଇନ୍ସ ଚାହିଦା ସର୍ବତ୍ର ରହିଛି। କୋଭିଡ-19 ଯୋଗୁଁ ବହୁ ଲୋକ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଡାକ୍ତରଖାନାଗୁଡ଼ିକରେ ଫିଜିକାଲ ଟ୍ରେନିଂ ବା ପିଟିରେ ଅଭିଜ୍ଞତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଭଡ଼ାରେ ଆଣି ରୋଗୀଙ୍କୁ ସେବା ଯୋଗାଇଥିଲେ। ଏଥିସହିତ ପୂର୍ବାପେକ୍ଷା ଲୋକ ଫିଟ୍ ରହିବାକୁ ଚାହୁଁଥିବାରୁ ସେମାନଙ୍କ ଆବଶ୍ୟକ ବ୍ୟାୟାମ କୌଶଳ ଓ ପରାମର୍ଶ ଦେବା ନିମନ୍ତେ ଫିଜିଓଥେରାପିଷ୍ଟଙ୍କ ଭୂମିକା ଗୁରୁତ୍ୱ ବହନ କରୁଛି। ସେହିପରି ନୂଆ ଧରଣର ଅପରାଧ ବଢ଼ୁଥିବାରୁ ଅପରାଧ ଅନୁସନ୍ଧାନ ବିଜ୍ଞାନର ଚାହିଦା ବଢ଼ିଛି। ପୂର୍ବରୁ ବିଜ୍ଞାନ ପାଠ୍ୟକ୍ରମ ପଢ଼ି ଚାକିରି ପାଉଥିବା ବ୍ୟକ୍ତିଙ୍କୁ ଏ ଦିଗରେ ପ୍ରଶିକ୍ଷଣ ଦିଆଯାଉଥିଲା। ଏବେ ଯେଉଁମାନେ ସିଧାସଳଖ ସେହି ପାଠ୍ୟକ୍ରମ ବା ବିଷୟ ପଢ଼ୁଥିବେ, ସେମାନଙ୍କୁ ନିଯୁକ୍ତି ଦେବା ଅଧିକ ଉପଯୋଗୀ ହୋଇପାରିବ। ଅନୁରୂପ ଭାବେ ଦେଖିଲେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱତାପନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମନୁଷ୍ୟକୃତ କାର୍ଯ୍ୟରୁ ସୃଷ୍ଟି ହେଉଥିବା ଅସ୍ୱାଭାବିକ ସ୍ଥିତିକୁ ମୁକାବିଲା କରିବା ସକାଶେ ବିପର୍ଯ୍ୟୟ ପରିଚାଳନା ପାଠ ପଢ଼ି ତାଲିମପ୍ରାପ୍ତ ଯୁବତୀ ଯୁବକ ଅଧିକ ସହାୟକ ହୋଇପାରିବେ। ରାସାୟନିକ ଖାଦ୍ୟ ପରିମାଣ ବୃଦ୍ଧି ଓ ଅତ୍ୟାଧୁନିକ ଜୀବନଚର୍ଯ୍ୟା ଯୋଗୁଁ ଲାଇଫଷ୍ଟାଇଲ ଡିଜିଜ୍ ବଢ଼ୁଥିବାରୁ ଖାଦ୍ୟ ବିଜ୍ଞାନ ଓ ପ୍ରଯୁକ୍ତିର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ବାଙ୍ଗାଲୋର ଭିତ୍ତିକ ରେଭା ଘରୋଇ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ସ୍ପୋର୍ଟସ ସାଇନ୍ସ ବା କ୍ରୀଡ଼ା ବିଜ୍ଞାନ ପାଠ୍ୟକ୍ରମ ପ୍ରଚଳନ କରିଛି। ଏହି ବିଷୟ ପଢ଼ି ପ୍ରଶିକ୍ଷିତ ହୋଇଥିବା ଆଶାୟୀଙ୍କୁ କ୍ରୀଡ଼ା ସଂଗଠନ ବା କମ୍ପାନୀଗୁଡ଼ିକ ଫିଟନେସ୍ ପରାମର୍ଶଦାତା ଭାବେ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ସେହିଭଳି ପ୍ରତ୍ୟେକ ସଂସ୍ଥା ନିଜର ତଥ୍ୟ ୱେବ୍‌ରୁ ସୁରକ୍ଷିତ ଭାବେ ସାଇତି ରଖିବା ଲାଗି IT ବିଭାଗକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଯେହେତୁ ବିଶ୍ୱବ୍ୟାପୀ ହ୍ୟାକିଂ କରାଯାଇ ତଥ୍ୟ ଚୋରି କିମ୍ବା ବ୍ୟବସ୍ଥାକୁ ନଷ୍ଟ କରିଦିଆଯାଇ ପାରୁଛି, ସେଥିପାଇଁ କ୍ଲାଉଡ୍ ଇଞ୍ଜିନିୟରିଂର ଆବଶ୍ୟକତା ବଢ଼ୁଛି। ଆଲୋଚ୍ୟ ପାଠ୍ୟକ୍ରମ ବାହାରେ ଆହୁରି ବିଷୟବସ୍ତୁ ସମୟର ଆବଶ୍ୟକତା ଅନୁଯାୟୀ ଆସିପାରିବ, ଯାହାକୁ ପରବର୍ତ୍ତୀ ସମୟରେ ସନ୍ନିବେଶିତ କରାଯାଇପାରେ। ନୂତନ ଧରଣର ପାଠ୍ୟକ୍ରମ ପ୍ରତି ଯୁବପିଢ଼ିଙ୍କ ଚାହିଦା ବଢ଼ୁଥିଲେ ମଧ୍ୟ ପାରମ୍ପରିକ ବିଷୟ ଯଥା ପଦାର୍ଥ ବିଜ୍ଞାନ, ମେକାନିକାଲ ଇଞ୍ଜିନିୟରିଂ, ଅର୍ଥନୀତି ଆଦିର ଗୁରୁତ୍ୱ ରହିଛି। ଏହି ବିଷୟଗୁଡ଼ିକ ନିଯୁକ୍ତି ସୁଯୋଗ ସୀମିତ ଥିବାରୁ ନୂଆ ପାଠ୍ୟକ୍ରମରେ ପ୍ରଶିକ୍ଷିତ ଆଶାୟୀଙ୍କୁ ଅପେକ୍ଷାକୃତ ଶୀଘ୍ର ଚାକିରି ମିଳିବାର ସୁଯୋଗ ଅଧିକ ରହିଛି। ରେଭା ଭଳି ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ଭିନ୍ନ ଚିନ୍ତାଧାରା ନେଇ ନୂଆ ପାଠ୍ୟକ୍ରମରେ ଆରମ୍ଭ କରୁଛନ୍ତି। ଦୁଃଖର ବିଷୟ ଯେ ଓଡ଼ିଶାରେ ଅନେକ ବିରାଟକାୟ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଥିବା ସତ୍ତ୍ୱେ ନୂତନ ଚିନ୍ତାଧାରାକୁ କେହି ଆପଣାଉ ନାହାନ୍ତି। ପିଲାଙ୍କ ଭବିଷ୍ୟତ ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ଭିତ୍ତିଭୂମି, ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ଏବଂ ବ୍ୟବସାୟିକ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରବିନ୍ଦୁ ହେବାରେ ବିଫଳ ହେଉଛି। ଗତାନୁଗତିକ ଶିକ୍ଷାର ଭବିଷ୍ୟତ କ୍ରମଶଃ ସଙ୍କୁଚିତ ହୋଇଯାଉଛି। ସେଥିପାଇଁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେଠାରୁ ପରିବର୍ତ୍ତନ ଆଣିବାକୁ ଅତ୍ୟନ୍ତ ଆବଶ୍ୟକ ଅଟେ। ଦେଶର କେତେକ ଘରୋଇ ବିଶ୍ୱବିଦ୍ୟାଳୟ ସମୟ ଉପଯୋଗୀ ପାଠ୍ୟକ୍ରମ ପରିଚାଳନା କରିବାକୁ ଆଗେଇ ଆସୁଛନ୍ତି। ସେଗୁଡ଼ିକ ମଧ୍ୟରେ ଫିଜିଓଥେରାପି, ଫୋରେନସିକ୍ ସାଇନ୍ସ ବା ଅପରାଧ ଅନୁସନ୍ଧାନ ବିଜ୍ଞାନ, ଖାଦ୍ୟ ବିଜ୍ଞାନ ଓ ପ୍ରଯୁକ୍ତି, ବିପର୍ଯ୍ୟୟ ପରିଚାଳନା, କ୍ଲାଉଡ୍ ଇଞ୍ଜିନିୟରିଂ ଏବଂ ସ୍ପୋର୍ଟସ ସାଇନ୍ସର ଚାହିଦା ସର୍ବାଗ୍ରେ ରହୁଛି। ତେଣୁ ଓଡ଼ିଶାରେ ମଧ୍ୟ ଶିକ୍ଷାରେ ନୂତନତା ଆଣିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଏବେ ପର୍ଯ୍ୟନ୍ତ ସିଟି କିମ୍ବା ବିଡିରେ ରାଜ୍ୟରେ କୌଣସି ଶିକ୍ଷକ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ପାଇନାହିଁ, ସେ ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ ରାଜ୍ୟରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଶିକ୍ଷକ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ହାସଲ କରିପାରି ନାହିଁ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଭାରତ ସରକାର 2013 ଜାନୁଆରୀ 19 ଗେଜେଟ୍ ଅନୁସାରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ହାସଲ କରିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନସିଟିଇ ଏମାନଙ୍କର କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଶିକ୍ଷକ ଶିକ୍ଷାନୁଷ୍ଠାନ ନାକ୍ ମାନ୍ୟତା ହାସଲ କରିନାହାନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବିଧାନସଭାରେ କହିଛନ୍ତି। ନାକ୍ ମାନ୍ୟତା ପ୍ରଦାନ ସମ୍ପର୍କରେ ବିଧାୟକ ମୋହନ ଚରଣ ମାଝୀ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଲେ, ନାକ୍ ମାନ୍ୟତା ହାସଲ କରିବା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅତି କମରେ ଦୁଇଟି ବ୍ୟାଚ୍ ଛାତ୍ରଛାତ୍ରୀ ପାସ୍ କରିଥିବା ଆବଶ୍ୟକ କିମ୍ବା ଶିକ୍ଷାନୁଷ୍ଠାନଗୁଡ଼ିକ 6 ବର୍ଷ ପୂରଣ କରିଥିବା ଆବଶ୍ୟକ। ଏସବୁ ସର୍ତ୍ତାବଳୀକୁ ପୂରଣ କରିବାର ବର୍ତ୍ତମାନ ରାଜ୍ୟ 16ଟି ଶିକ୍ଷାନୁଷ୍ଠାନ ଯୋଗ୍ୟ ଅଛି। ସେଗୁଡ଼ିକ ହେଲା ବ୍ରହ୍ମପୁରସ୍ଥିତ Dibakar Patnaik Institute of Advanced Studies in Education, କଟକର Radhanath Institute of Advanced Studies in Education, ଭୁବନେଶ୍ୱରର Niladri Devi Women's College of Teacher Education, Fakirpur A A Training College, ଅନୁଗୁଳର Nabakrushna Choudhury College of Teacher Education, କୋରାପୁଟର DAV College of Teacher Education, Cuttack Hindi Teacher Training Institute, Bhanjanagar KUB College of Teacher Education, ରାଉରକେଲାର କଲେଜ ଅଫ୍ ଟିଚର ଏଜୁକେସନ, ବାରିପଦାର UG College of Teacher Education, Sambalpur DFMIAA, Baleswar College of Teacher Education, Balangir College of Teacher Education, Phulbani ସରକାରୀ ଟିଚର ଟ୍ରେନିଂ କଲେଜ, କନ୍ଧମାଳର ସରକାରୀ ବିଏଡ୍ ଟ୍ରେନିଂ କଲେଜ ଏବଂ ଭବାନୀପାଟଣା କଲେଜ ଅଫ୍ ଟିଚର ଏଜୁକେସନ୍ସ। ଖୁବ୍ ଶୀଘ୍ର ସମସ୍ତ ଶିକ୍ଷାନୁଷ୍ଠାନକୁ ନାକ୍ ମାନ୍ୟତା ହାସଲ କରିବା ପାଇଁ ବିହିତ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ଏହା ଥିଲା ରାଜ୍ୟରେ କୌଣସି ଶିକ୍ଷକ ଶିକ୍ଷାନୁଷ୍ଠାନ ଅର୍ଥାତ୍ ସିଟି ବିଇଡି କଲେଜ ଗୁଡ଼ିକ ନାକ୍ ମାନ୍ୟତା ପାଇନାହାନ୍ତି ବିଷୟରେ ଫୁଲ୍ ଡିଟେଲ୍ସ। ଆପଣ ଯଦି ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.